ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମର ଗଣେଶ ପୂଜା ଚାଲିଛି ଏବେ, ଆଉ ସେଠି ଆମର ଗଣେଶ ଠାକୁରଙ୍କର ସବୁଦିନେ ସନ୍ଧ୍ୟାବେଳେ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଜି ଆମର ଦୁଇଟି ଫ୍ୟାମିଲି ବସିଛନ୍ତି ପୂଜାରେ, ଆଉ ତାପରେ ପୂଜା ଚାଲିଛି। ଆଉ ଆମର ସବୁ ଯେତିକି ଆପାର୍ଟମେଣ୍ଟର ଲୋକମାନେ ଆସିକି ଏକାଠି ବସିଛୁ ସେଠି। ଆଉ କିଛି ଲୋକ ଆସିପାରୁନାହାନ୍ତି, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ପୂଜା, ଆଉ କିଛି ଲୋକ ଅଫିସ୍ ଯାଇଥାନ୍ତି, ସେମାନେ ଆସିକି ଆଉ ପୂଜାରେ ସାମିଲ ହେଇପାରନ୍ତିନି। ଆଉ କିନ୍ତୁ ମ୍ୟାକ୍ସିମମ୍ ଲୋକ ଆସିଥାନ୍ତି ପୂଜାରେ ସାମିଲ ହେବା ପାଇଁ। ଆଉ ଯେଉଁ ଦୁଇଟି ଫ୍ୟାମିଲି ଆମର ବସିଛନ୍ତି, ସେ ବି ପ୍ରସାଦ ବନେଇକି ଆଣିଥିଲେ। ଆଉ ଆମେ ସମସ୍ତେ ଆଉ ନୀଳ ଶାଢ଼ୀ ପିନ୍ଧିବାର ସେଦିନ ପ୍ଲାନ୍ ଥିଲା, ଆଉ ସମସ୍ତେ ମ୍ୟାକ୍ସିମମ୍ ନୀଳ ଶାଢ଼ୀ ପିନ୍ଧିଛୁ। ଆଉ ତାପରେ ଏବେ ଆମର ପୂଜା ସରିଗଲା, ଏବେ ଆମର ଆଳତି ଚାଲିଛି ଆମର ଏଠି।
హారతులు ముదితలెవ్వరే మూషిక వాహనునికి ముచ్చటతోను మంగళమని మంగళమని మంగళమనరే మంగళమని పాడరే మన గణనాథునకు కరివదన సదనునికి కాంతి మంగ.
ଆମର ଏଇଠି ଆମର ଆପାର୍ଟମେଣ୍ଟରେ ପୂଜା ସରିଗଲା। ତାପରେ ଆମେ ଦୁଇ ଜଣ ବାହାରିଲୁ ମୋ ସାଙ୍ଗ ଘରକୁ ଯିବା ପାଇଁ। ସେଠି ବି ଆମର ତ ପୂଜା କରୁ, ମାନେ ଇଏ ଯାଇକି ପୂଜା କରନ୍ତି। ଆମେ ଆସିକି ପହଞ୍ଚିଗଲୁ ଏଠି। ଦେଖନ୍ତୁ, ତାଙ୍କର ବି ଆଜି ରାତିରେ ଅନ୍ନଦାନ ଅଛି।
ଆପଣଙ୍କର ଗୀତ ବାଜୁଛି ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ। ଆସିକି ମୋ ସାଙ୍ଗ ଘର ପାଖରେ ପହଞ୍ଚିଯାଇଛି। ଆମର ତଳେ ତାଙ୍କର ପୂଜା ହେବ, ଆମେ ଦୁଇ ଜଣ ଏଇନା ଯିମୁ। ଆଉ ସେ ଏଇନା ଟିକେ ରେଡ଼ି ହେଇସାରୁ, ଆମେ ଦୁଇ ଜଣ ମିଶିକି। ଆମ ଦିନକର ଆଜି ପୁରା ମ୍ୟାଚିଂ ଅଛି, ବ୍ଲୁ ଶାଢ଼ୀ, ସେ ବି ବ୍ଲୁ ପିନ୍ଧିଛି ଆଉ ମୋର ବି ବ୍ଲୁ। ଆଜି ତାଙ୍କର ଆଜି ଏଠି 4 ଦିନ ନୁହେଁ କି ଆଜି? କାଲି ହେଉଛି ବିସର୍ଜନ ହବ।
ବିସର୍ଜନ ହବ, ହୋମ ହବ ସକାଳୁ, ତାପରେ ସନ୍ଧ୍ୟାବେଳୁ ବିସର୍ଜନ।
ବିସର୍ଜନ। ଆଜି ରାତି ପୂଜାଟା ଆଜି ଲାଷ୍ଟ।
ଆଜି ରାତି ପୂଜା।
ସେଥିପାଇଁ ଖାଇବା ପିଇବା କରିଦେଇଛନ୍ତି।
గంధం ఇచ్చాడు. ఓం శ్రీఖండ చందనం అక్కడ ఉంది కదా. ఓం శ్రీఖండ చందనం దివ్యం గాంధాఢ్యా సుమనోత్తమం విలోపన సురశ్రేష్టం చందనం ప్రతిగృహీత్వా. ఓం అక్షత ఇవ్వండి. ఓం అక్షతాసురశ్రేష్ఠ కుంకుమాత సువేశిత మయా నివేదితం భక్త్యా గృహణే పరమేశ్వర. పూలు ఇవ్వండి. స్వసుమాల్యాని సుగంధాని మాళతే దివి ప్రభవే మహావృతాని పూజ్యాది పుష్పాణి పృష్ట్వా నానావర్ణాసు పుష్పాణి పద్మకైరలక్తక మందార పరిజాతాని పుష్పాణి వినియుత.
ସେଠିକାର ଯେଉଁ ୱାର୍ଡ଼ ମେମ୍ବର ଆଉ ତାଙ୍କୁ ଡାକିଥିଲେ ଏହି ପୂଜାକୁ, ଆଉ ତାଙ୍କୁ ସେଠି ସମ୍ମାନିତ କଲେ ସଲ୍ ଦେଇକି।
ଗୁରୁ ଆଉ
ఓం ఖర్వం సురతను గజేంద్రవదనం లంబోదరం సుందరం పశ్యంతవదనే మధుగంధమధుప.
ହେଇସାରନ୍ତା।
मैं सोचा छोटा है। अच्छा, यहीं पे रहते हैं क्या?
ये छोटा है।
ତାଙ୍କ ଆପାର୍ଟମେଣ୍ଟରେ ବି ଆଜି ଦୁଇଟି ଫ୍ୟାମିଲି ବସିଥିଲେ, ଆଉ ମାନେ ଦୁଇ ଜଣ ଯାକ ଓନର୍ ବସିଥିଲେ। କିନ୍ତୁ ଜଣେ ହେଉଛି ଏଇଠି ଆପାର୍ଟମେଣ୍ଟକୁ ସେ ସିଫ୍ଟ କରିନାହାନ୍ତି, ସେ ଅଲଗା ଜାଗାରେ ରହୁଛନ୍ତି। ଆଜି ପୂଜା ଥିଲା ବୋଲି ସେ ଆସିଥିଲେ। ଆଉ ତାପରେ ସେ ଆଉ ଜଣେ ତାଙ୍କ ଆପାର୍ଟମେଣ୍ଟରେ ଆଉ ଜଣେ ସେ ବସିଥିଲେ, ସେ ପ୍ରସାଦ ବନେଇଥିଲେ ଆଉ ସମସ୍ତଙ୍କୁ ପ୍ରସାଦ ଦିଆଗଲା। ତାପରେ କିନ୍ତୁ ଆମେ ସବୁ ସ୍ତ୍ରୀ ଲୋକମାନେ ମିଶି ଆଳତି କଲୁ। ତାପରେ ଆମେ ହେଉଛି ପ୍ରସାଦ ଖାଇଥିଲୁ।
एकदंत दयावंत चार भुजाधारी, एकदंत दयावंत चार भुजाधारी, माथे पर तिलक सोहे मूसके सवारी, माथे पर तिलक सोहे मूसके सवारी, हार चढ़े फूल चढ़े और चढ़े मेवा, लड्डवन का भोग लगे संत करे सेवा। जय गणेश जय गणेश जय गणेश देवा, माता छठी पार्वती।
आए सकल जग सेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता।
ଆଳତି ସରିଲା ପରେ ଆମେ ସମସ୍ତେ ଟିକେ ପ୍ରସାଦ ପାଇଲୁ। ତାପରେ ହେଉଛି ଖାଇବା ପାଇଁ ବସିଯାଇଥିଲୁ ସମସ୍ତେ। ଖାଇବା ଚାଲିଥିଲା ଆଉ ଗପସପ ବି ଚାଲିଥିଲା। ତା ଭିତରେ ଟାଇମ୍ଟି ଏମିତି ଭାବରେ ବିତିଗଲା। ଆମେ ସେଠୁ ଆସିଲା ବେଳକୁ ଆମ ଆପାର୍ଟମେଣ୍ଟରେ ପିଲାମାନେ ଦେଖନ୍ତୁ କେମିତି ତାଙ୍କର ସବୁ ମାନେ ଡ୍ୟାନ୍ସ ଚାଲିଛି। ମାନେ ପିଲାମାନଙ୍କର ଏତେ ଖୁସି ଯେ ଗଣେଶ ପୂଜା ଆସିଲେ, କାହିଁକିନା ସମସ୍ତେ ଏକାଠି ହୁଅନ୍ତି ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ସେମାନେ ପ୍ରସାଦ ପାଇ ଆଉ ସେମାନେ ସେଠି ଗୀତ ଗାଆନ୍ତି, ନାଚନ୍ତି। ପୁରା ରାତି 11ଟା 11:30 ପର୍ଯ୍ୟନ୍ତ ପିଲାମାନେ ସେଠି ପୁରା ଏନ୍ଜୟ କରନ୍ତି। ତା ସହିତ ବେଳେବେଳେ ବଡ଼ ଲୋକମାନେ ବି ତାଙ୍କ ସହିତ ମାନେ ଡ୍ୟାନ୍ସ କରନ୍ତି। ଆଉ ଗଣେଶ ଠାକୁର ଆସିବେ ଆଉ ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସନ୍ତି। ଆଉ ସମସ୍ତେ ଏକାଠି ମାନେ ମିଶିକି ନାଚ ଗୀତ କରିବା ଆଉ କଥାବାର୍ତ୍ତା ହେବା, କାହିଁକିନା ବର୍ଷର ଥରେ ମାତ୍ର ଆମେ ସମସ୍ତେ ଏକାଠି ହଉ। ସେ କେବଳ ଗଣେଶ ପୂଜାରେ ଆମେ ସମସ୍ତେ ମିଶୁ ଆଉ ଖାଇବା ପିଇବା ବି ହୁଏ। ତାପରେ ନାଚ ଗୀତ ବି ହୁଏ ଆଉ ଖେଳ ବି ହୁଏ। ଏଥିରେ ଆହୁରି ଯେହେତୁ ଠାକୁର ଆମର କମ୍ ଦିନ ରଖିଥିଲେ, 5 ଦିନ, ତାପରେ ତାଙ୍କୁ ବିସର୍ଜନ ଦିଆଯାଇଥିଲା। କେମିତି କିଛି କମ୍ପିଟିସନ୍ ମାନେ ଗେମ୍ କମ୍ପିଟିସନ୍ କିଛି କରାଯାଇନଥିଲା। ଏମିତି ଖାଲି ନାଚ ଗୀତ କରିକି ମାନେ ଆମ ଠାକୁରଙ୍କର ମାନେ ତାଙ୍କୁ ସ୍ୱାଗତ କରାହେଇଥିଲା। ସମସ୍ତେ ଦେଖନ୍ତୁ କେତେ ମଜା କରିକି ନାଚ ଗୀତ କରୁଛନ୍ତି। ଆଉ ମୁଁ ତ ସେ ତାଙ୍କ ମୋ ସାଙ୍ଗ ଘରକୁ ପଳାଇ ଯାଇଥିଲି, ସେଥିପାଇଁ ମୁଁ ଏଠି ଆଉ ସାମିଲ ହେଇପାରିନି।
DJ Shabir.
ମୋ ଝିଅ ତାଙ୍କ ସହିତ ବି ଏଠି ପୁରା ସାମିଲ ହେଇ ନାଚ ଗୀତରେ ପୁରା ସାମିଲ ହେଇଥିଲା ଆଉ ବହୁତ ଏନ୍ଜୟ କରିଥିଲା ସେ।
DJ Shabir.
ଏଠି ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି, ମାନେ ମୋ ନାତି ସେ ହେଉଛି ଗୀତ ଗାଉଛି, ମାନେ ମୋ ଭାଣିଜୀଙ୍କର ପୁଅ, ସେ ବହୁତ ସୁନ୍ଦର ଗୀତ ଗାଏ। ଆଉ ତାଙ୍କର ଯେଉଁ ଗଣେଶ ପୂଜା କରନ୍ତି, ସବୁବେଳେ ଇଭିନିଂରେ ଷ୍ଟେଜ୍ ପ୍ରୋଗ୍ରାମ୍ ରଖିଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ, ଜୟ ଗଣେଶ ମହାରାଜ କି ଜୟ।